ପାଇଖାନାରେ ଶିକ୍ଷକଙ୍କୁ ବାନ୍ଧିଲେ ଗ୍ରାମବାସୀ, ଏହାର ତଦନ୍ତ ଆରମ୍ଭ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିକଟଯୋଡ଼ି ଗ୍ରାମର ଜଣେ ଶିକ୍ଷକ ଛାତ୍ରୀଙ୍କୁ ବିଦ୍ୟାଳୟରେ ଅସଦାଚରଣ କରିଥିବାର ଅଭିଯୋଗ ହେବା ପରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଥିବାର ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ସିଂଙ୍କ ନିର୍ଦ୍ଦେଶରେ କୋରାପୁଟ ଅତିରିକ୍ତ ଏସ୍ପି ନିରଞ୍ଜନ ଦାସ ଓ ଜୟପୁର ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥ ବୈପାରିଗୁଡ଼ା ଥାନାକୁ ଆସି ଘଟଣାର ତଦନ୍ତ କରିବା ସହ ଶିକ୍ଷକଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ଏନେଇ ବୈପାରିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ କହିଥିଲେ ଯେ ଯଦି ଘଟଣା ସତ୍ୟ ହୋଇଥିବ, ତେବେ ଦୋଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପଣ କୋଉଠି ସାର୍?
ମୋ ନାଁ ହେଲା ଉତ୍କଳ ରଞ୍ଜନ ଦାସ, ମୁଁ ଆଡ଼ିସନାଲ ଏସ୍ପି କୋରାପୁଟ।
ଶିକ୍ଷକ।
ଆଜି ଯେଉଁ କେସ୍ଟା ହେଇଛି ସାର୍, ସେ କ'ଣ ଆକ୍ସନ୍ ନେଇଛନ୍ତି ତା ଉପରେ?
କିନ୍ତୁ ଆମେ ଖବର ପାଇଲୁ ଯେ ଚିକିଟା ଯୋଡ଼ି ଗଭର୍ଣ୍ଣମେଣ୍ଟ ନୂତନ ୟୁପି ସ୍କୁଲର, ଯେଉଁଟାକି ଆମର କାଠପଦା ଜିପିଏନ୍ରେ ଆସୁଛି, ସେଇଠି ଜଣେ ଶିକ୍ଷକ କିଛି ଛୁଆଙ୍କୁ, ଜଣେ ପଞ୍ଚମ ଚତୁର୍ଥ ଶ୍ରେଣୀ ପଢ଼ୁ ସେ ଛୁଆ ଝିଅ ଛୁଆଙ୍କୁ ଡାକି ତାଙ୍କର କ'ଣ ଖରାପ କାମ କରୁଥିଲେ ବୋଲି ଖବର ପାଇଛୁ।
ସାର୍, କେତେ ଦିନ ହେଲାଣି ସାର୍ ଏଇଟା ଚାଲିଥିଲା?
ଏଇଟା ଗୋଟେ ଏବେ ଆମେ ଖବର ପାଇଲୁ, ଚାଲିଥିଲା ତ 10 ଦିନ 15 ଦିନ ଭିତର କଥା ଏଇଟା। ଖବର ପାଇଲୁ। ସେଇ ଉପରେ ଖବର ପାଇଲା ପରେ ମୁଁ ନିଜେ ଏସ୍ପି ସାର୍ ମୋତେ ପଠେଇଛନ୍ତି, ଏସ୍ଡିପିଓ ଆସିଛନ୍ତି, ଆମେ ନିଜେ ଇନକ୍ୱାରି କରୁଛୁ କେସ୍ଟାକୁ। ଯାହା ଏପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ହେବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ଓକେ। ଆଉ ବର୍ତ୍ତମାନ ଯେଉଁ ଷ୍ଟ୍ରିମ୍ ଚାଲିଛି, ସେଇ ଷ୍ଟ୍ରିମ୍କୁ ଆମେ ସପୋର୍ଟ କରିକି ଯାହା ଯାହା ଲିଗାଲ ଆକ୍ସନ୍ ଡ୍ରାଷ୍ଟିକାଲି ନିଆଯାଇପାରିବ ବା against the law breakers, that we will take.
କିଛି ରାଜନେତା ସମ୍ପୃକ୍ତ ଏ କଥାଟା ଚପେଇ ଦେବା ପାଇଁ ଚାହୁଁଛନ୍ତି ସାର୍?
ନାଇଁ, ଏଇଟା ତଦନ୍ତର ପରିସର ଭିତରେ ଅଛି। ଯଦି କିଛି ଜଣାପଡ଼ିଲା, ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ନିଆଯିବ। ହେଲା, ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି। ଓକେ।
ସେହିପରି ଭାବେ ବୈପାରିଗୁଡ଼ା ବିଜେପି ଦଳର ଦଳୀୟ କର୍ମୀମାନେ ବୈପାରିଗୁଡ଼ା ଥାନାକୁ ଯାଇ ଜୟପୁର ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥଙ୍କୁ ଦେଖାକରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ରମେଶ କୁମାର ଦେବତା, ଏସ୍ଆଇ ଶ୍ରୀକାନ୍ତ ସାହୁ, ଏସ୍ଆଇ ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।